ସୁରଟରେ ପ୍ଲାନିଂ, କଟକରେ ମର୍ଡର। କାଠଯୋଡ଼ି ପଠାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ପୋଲିସ ପାଖରେ ନଥିଲା ହତ୍ୟାକାଣ୍ଡ ନେଇ କୌଣସି ସୁରାଗ। 30 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଦୁଇ ରାଜ୍ୟରେ ପୋଲିସର ଘନ ଘନ ରେଡ୍। ଆଉ ଶେଷରେ ହତ୍ୟାକାରୀକୁ ଧରାଇଦେଲା ଟେଲର ଟ୍ୟାଗ ଓ ଡିଜିଟାଲ ପେମେଣ୍ଟ। କଟକ ପରମହଂସ କାଠଯୋଡ଼ି ପଠାରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କଟକ ସ୍ପେଶାଲ ସ୍କ୍ୱାଡ। ମୃତ ମହିଳା ହେଲେ ପଦ୍ମାବତୀ ସାମଲ। ତେବେ ପଦ୍ମାବତୀକୁ ହତ୍ୟା କରିବାର କାରଣ କ'ଣ? କିଏ ରଚିଥିଲା ହତ୍ୟାକାଣ୍ଡର ପ୍ଲଟ୍? କେମିତି ସସ୍ପେନ୍ସକୁ ଭେଦିଲା ପୋଲିସ? ଡିସେମ୍ବର 13 ତାରିଖ କଟକ ପରମହଂସ କାଠଯୋଡ଼ି ପଠାରେ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହ ନିକଟରେ ଥିଲା ଛୋଟ ଝିଅର ଡ୍ରେସ୍, ହର୍ଲିକ୍ସ ବୋତଲ, ପାନ ଗୁଟକା, ଗୋଟେ ପୁରୁଷ ଲୋକର ପ୍ୟାଣ୍ଟ, ସାର୍ଟ ଓ ଗୋଟିଏ ଗ୍ଲୋଭ୍ସ। ତେବେ ପରିଚୟ ନଥିବାରୁ ମହିଳା ଜଣଙ୍କ କିଏ ଓ କାହିଁକି ହତ୍ୟା କରାଗଲା ଜାଣିବା ପାଇଁ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଅଭିଯୁକ୍ତଙ୍କୁ ଧରିବା ସହ ତଦନ୍ତ ପାଇଁ ଗଠନ କରାଯାଇଥିଲା ସ୍ପେଶାଲ ସ୍କ୍ୱାଡର ଚାରିଟି ଟିମ୍। କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ପାଖ ଜିଲ୍ଲାକୁ ଯାଇ ତଦନ୍ତ କରିଥିଲା ପୋଲିସ। ସିସିଟିଭି ଯାଞ୍ଚ ସହ ପୋଲିସ ମହିଳାଙ୍କ ହାତରେ ଲେଖାଥିବା ଓମ୍ ବାବା ବଳିଆ ଓ ମାତା ପିତା ଲେଖାକୁ ନେଇ ଖୋଳତାଡ଼ କରିଥିଲା। ଡ୍ରେସ୍ରେ ନ୍ୟୁ ଷ୍ଟାର ଟେଲର ଲେଖାକୁ ନେଇ ତଦନ୍ତ କରି ସୁରତରେ ପହଞ୍ଚିଥିଲା ପୋଲିସ। ହେଲେ ସେଥିରେ କେବଳ ଡାକ ନାଁ ଲେଖାଯାଇଥିବା ବେଳେ 100 ଟଙ୍କା ଡିଜିଟାଲ ପେମେଣ୍ଟ କରାଯାଇଥିଲା। ବାସ୍, ଏତିକି ପ୍ରମାଣକୁ ନେଇ ହତ୍ୟାକାରୀ ପାଖରେ ପହଞ୍ଚିଥିଲା ପୋଲିସ। ହତ୍ୟାକାରୀ ସୁରଟ ଯାଉଥିବା ବେଳେ ତାକୁ ରାୟଗଡ଼ା ନିକଟରେ ଟ୍ରେନ୍ରୁ ଗିରଫ କରିଥିଲା ପୋଲିସ। ଆଉ ଶେଷରେ ପୋଲିସ ଖୋଲିଛି ହତ୍ୟାକାଣ୍ଡର ରହସ୍ୟ।
ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କରଲା ପରେ ଆଉ ଥରୁ ରିଟର୍ନ ହେଉଛି ସୁରତ ପଟେ और ये ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଇଏ ଟ୍ରେନ୍ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୋଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡ଼ିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ।
ହତ୍ୟାକାଣ୍ଡର କାରଣ ହେଉଛି ପରକୀୟା ପ୍ରୀତି। ମୃତ ମହିଳା ପଦ୍ମାବତୀ ସାମଲକୁ ହିଁ ନିଜ ସ୍ୱାମୀ, ଦୁଇ ଦିଅର ମିଶି 2 ବର୍ଷର ଝିଅ ସମ୍ମୁଖରେ ହାଣି ହତ୍ୟା କରିଥିଲେ। ପଦ୍ମାବତୀଙ୍କ ସ୍ୱାମୀ ବଳରାମ ଦେହୁରୀ, ଦିଅର ଜଗନ୍ନାଥ ଦେହୁରୀ ଓ ହାପି ଦେହୁରୀ ଯୋଜନାବଦ୍ଧ ଭାବେ କଟକ ଆଣିଥିଲେ। ତାଙ୍କୁ ନିଛାଟିଆ ସ୍ଥାନ ଦେଖି ବେକ ଓ ମୁହଁକୁ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନଥିଲା। ହତ୍ୟାକାଣ୍ଡ ପରେ ମୃତଦେହ ନିକଟରେ ଛୋଟ ଝିଅର ଡ୍ରେସ୍ ସହ ବିଭିନ୍ନ ସାମଗ୍ରୀ ପକାଇ ଚାଲି ଯାଇଥିଲେ ଅଭିଯୁକ୍ତ।
କାଠଯୋଡ଼ି ରିଭର ପାଖରେ ଜଣେ ଲେଡ଼ିର ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ଆମେ ବହୁତ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କ'ଣ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟରେ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ, ସେଟା ଏ ଯେଉଁ ଇନଭେଷ୍ଟିଗେସନ୍ ହିସାବରେ ଏବଂ ଲୋକମାନଙ୍କ କନଫିଡେନ୍ସ ବି ଆସିବ।
ବିନା ପରିଚୟରେ ଏକ ମୃତଦେହକୁ ନେଇ ତଦନ୍ତ କରିବା, ଅନ୍ୟ ରାଜ୍ୟକୁ ଯାଇ ମାତ୍ର 30 ଘଣ୍ଟା ମଧ୍ୟରେ ହତ୍ୟାକାରୀର ପ୍ରମାଣ ପାଇବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା। Bureau report, Pramay News 7 Digital.